ଚାଷୀଙ୍କ ପାଇଁ ରାସ୍ତାରେ ତିନି ଦଳ। ସଚିବାଳୟକୁ ଧସେଇ ପଶିବା ବେଳେ ପୋଲିସ ସହ ମୁହାଁମୁହିଁ ବିଜେପି କର୍ମୀ। ଏମ୍ଏସ୍ପି ବୃଦ୍ଧି ଦାବିରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ସେପଟେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ଦମନ ବୈଠକ। ଯୋଗ ଦେଇଛନ୍ତି ଗୃହ ମନ୍ତ୍ରଣାଳୟ ଉପଦେଷ୍ଟା କେ ବିଜୟ କୁମାରଙ୍କ ସହ ବହୁ ଅଧିକାରୀ। ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ରଣନୀତି। କୁନ୍ଦୁଲି ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ନା ଡିସଚାର୍ଜ, ଆଜି ନିଷ୍ପତ୍ତି ନେବେ ଏସ୍ସିବି ମେଡିକାଲ ବୋର୍ଡ। ସେପଟେ ପୀଡ଼ିତାଙ୍କ ଆକାଉଣ୍ଟରେ 50,000 ଜମା କଲେ ଏସ୍ସି ଏସ୍ଟି କମିଶନ। ମାତିଲେ ଲୁଟେରା। ବଲାଙ୍ଗୀରରେ ପେଟ୍ରୋଲ ପମ୍ପ ଅଫିସ କାନ୍ଥ ତାଡ଼ି 5 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ନବରଙ୍ଗପୁରରେ ବ୍ୟାଙ୍କ ସହ ଦୁଇଟି ଏଟିଏମ୍ରୁ ଲୁଟ୍ ଉଦ୍ୟମ। ନିମାପଡ଼ା ସବଜେଲରେ ବିଚାରାଧୀନ ବନ୍ଦୀର ପାଗଳାମି। ବ୍ଲେଡ୍ରେ ହାତ ଗୋଡ଼ କାଟି ଆତ୍ମହତ୍ୟା ଉଦ୍ୟମ। ଏସ୍ସିବିରେ ଭର୍ତ୍ତି ଅସୁସ୍ଥ ବନ୍ଦୀ ସାଇକୋ କିଲର ବୁଦ୍ଧଦେବ ବେହେରା। ମୋଦିଙ୍କ ମିଶନ ଗୁଜରାଟ। କଚ୍ଛ ସହରରୁ ବିଧିବଦ୍ଧ ଭାବେ ପ୍ରଚାର ଅଭିଯାନ ଆରମ୍ଭ। କଂଗ୍ରେସକୁ ସମାଲୋଚନା, କହିଲେ ବଂଶବାଦ ବନାମ ବିକାଶର ଲଢ଼େଇ। ନାଗପୁର ଟେଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବୃହତ୍ ବିଜୟ। ଏକ ଇନିଂସ ଏବଂ 239 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ 1-0ରେ ଆଗୁଆ। 300 ୱିକେଟ୍ କ୍ଲବରେ ଅଶ୍ୱିନୀ। ଏବଂ ଘୋଷଣା ହେଲା 28ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଅଭିନେତା ସମରେଶ, ଶ୍ରେଷ୍ଠ ଅଭିନେତ୍ରୀ ଲିପି, କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନ।